ବିକ୍ରି କରିବା ପାଇଁ କଲବଲ ହେଉଛନ୍ତି ଚାଷୀ। ମକା ପାଇଁ ମଣ୍ଡି ବ୍ୟବସ୍ଥା କରିଥିବା ବେଳେ ନିର୍ଦ୍ଧାରିତ ମୂଲ୍ୟ ଠିକ୍ କହିଛନ୍ତି ସରକାର, କିନ୍ତୁ ମକା ଚାଷୀଙ୍କର ଭାଗ୍ୟକୁ ବ୍ୟବସାୟୀଙ୍କ ହାତକୁ ଟେକି ଦେଇ ହାତ ବାନ୍ଧି ବସିଛି ନିୟନ୍ତ୍ରିତ ବଜାର କମିଟି। ମକା ଉତ୍ପାଦନରେ ଏସିଆ ମହାଦେଶରେ ସୁନାମ ଅର୍ଜନ କରିଥିବା ନବରଙ୍ଗପୁର ଜିଲ୍ଲାରେ ଅଭାବୀ ବିକ୍ରି ଦେଖାଦେଇଛି। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାରେ 1.5 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ମକା ଉତ୍ପାଦନ ହୋଇଛି। ମଣ୍ଡି ମାଧ୍ୟମରେ ଚାଷୀଙ୍କ ଠାରୁ ମକା କିଣିବା ନେଇ ମକା ଚାଷୀଙ୍କ ନାମ ପଞ୍ଜୀକରଣ କରିଥିଲା ନିୟନ୍ତ୍ରିତ ବଜାର କମିଟି। ମଣ୍ଡିରେ ମକା ବିକ୍ରି କରିବା ପାଇଁ 20,249 ଜଣ ଚାଷୀ ନିଜ ନାମ ପଞ୍ଜୀକୃତ କରିଥିଲେ ଏବଂ 154 ଜଣ ଟ୍ରେଡର୍ସ ଓ 25ଟି ଏଫପିଓ ଚାଷୀଙ୍କଠାରୁ ଇନାମ ମାଧ୍ୟମରେ ମକା ଖରିଦ କରିବା ପାଇଁ ନାମ ପଞ୍ଜୀକରଣ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ମକାର ଗୋଟିଏ ମଞ୍ଜି ମଧ୍ୟ ମଣ୍ଡିକୁ ଆସିନାହିଁ। କାଗଜପତ୍ରରେ ଲକ୍ଷାଧିକ କ୍ୱିଣ୍ଟାଲ ମକା ଖରିଦ କରିଥିବା ଦର୍ଶାଯାଇଛି। ନାମକୁ ମାତ୍ର ଚାଷୀଙ୍କ ନାମ ପଞ୍ଜୀକରଣ କରି ଚାଷୀଙ୍କୁ ଭୁଆଁ ବୁଲାଉଛି ନିୟନ୍ତ୍ରିତ ବଜାର କମିଟି। ଏମିତିକି ମକା କ୍ୱିଣ୍ଟାଲ ପିଛା ସରକାରଙ୍କ ଧାର୍ଯ୍ୟ ମୂଲ୍ୟ 2400 ଟଙ୍କା ଥିବାବେଳେ ଯଥେଷ୍ଟ କମ୍ ଦାମରେ ମକା କିଣୁଛନ୍ତି ଦଲାଲ ଓ ବ୍ୟବସାୟୀ। ଆଉ ମକା ଚାଷୀ କମ୍ ଦାମରେ ମକା ବିକି କ୍ଷତି ସହୁଛନ୍ତି। ସେପଟେ ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ କହିଛନ୍ତି, ଧାନ ଭଳି ମକା କ୍ରୟ କରିବା ପାଇଁ ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା ନାହିଁ। ବଜାର ଦର ଅନୁସାରେ ମକା ଦର ନିର୍ଦ୍ଧାରଣ ହୋଇଥାଏ ବୋଲି ସଫେଇ ଦେଇଛନ୍ତି।
ଆମର ସରକାର ରେଜିଷ୍ଟ୍ରେସନ ମକା ପାଇଁ ବୋଲିକରି ରେଜିଷ୍ଟ୍ରେସନ କଲେ, କିନ୍ତୁ ରେଜିଷ୍ଟ୍ରେସନ କରି ସେମାନେ ଆମର ମକାକୁ ନେଇ ପାରୁନାହାନ୍ତି। ଆମ ବେପାରୀ ପାଖରେ ସେମାନଙ୍କର ମନ ଇଚ୍ଛା ରେଟ୍ରେ ଯାହା ଇଚ୍ଛାରେ ଦେଉଛନ୍ତି, ସେଇ ହିସାବରେ ଆମେ ସେମାନଙ୍କୁ ଦେଉଛୁ, ବେପାରୀକୁ ଦେଉଛୁ।
2 ଏକର କରିଛି ମୁଁ। ମକା ବିକ୍ରି କରବାର ତ ସୁବିଧା ନାହିଁ ଆମକୁ। ସେଟା ଆମକୁ ଧରୁଛି। ବର୍ଷା ହେଇଗଲା, ଗଜା ହେଇଗଲା। ଏ ସରକାର ତ ମଣ୍ଡି ଫଣ୍ଡି କରି କରି କରୁ ବୋଲୁଥିଲେ, ସେଟା ତ କରଲେ ନାହିଁ। ଆମକୁ ଦୁଇ ପଇସା ମିଳିଥାନ୍ତା ସେଠି। ଏବେ ପୁରା ଲସ୍ରେ ବୁଡ଼ି ଯାଉଛୁ।
ମକା ପାଇଁ ସରକାର ଆସିକିରି RMC ମାଧ୍ୟମରେ ଆସିକିରି ଲୋକକୁ ପ୍ରଚାର କଲେ, ରେଜିଷ୍ଟ୍ରେସନ କରିବାକୁ କହିଲେ, ସମସ୍ତଙ୍କୁ ରେଜିଷ୍ଟ୍ରେସନ କରାହେଲା। ହେଲେ ଏବେ ରେଜିଷ୍ଟ୍ରେସନ କଲା ପରେ RMC କିଣିବା ପାଇଁ କିଣୁନାହାନ୍ତି। ତ ଆମେ ବାଧ୍ୟ ହେଇକିରି ବାହାରେ ବିକିବା ପାଇଁ ବାହାରୁଛୁ, ବେପାରୀମାନଙ୍କୁ ବାହାରୁଛୁ।
ମଣ୍ଡି ହେଇଥିଲେ ଭଲ ହେଇଥାନ୍ତା ଆଜ୍ଞା। ଏବେ ଆମେ 1700 1800 ଟଙ୍କାରେ ସ୍ଥାନୀୟ ବେପାରୀକୁ ଦେବାକୁ ବାଧ୍ୟ ହେଉଛୁ। ଏଇ ବର୍ଷାକୁ ଆଉ ମକା ଗଜା ହେଇଯାଉଛି, ରଖି ହେଉନାହିଁ, ବିକିବାକୁ ବାଧ୍ୟ ହେଉଛୁ।
ମକା ମଣ୍ଡିକୁ ଆସୁନି, କିନ୍ତୁ ଆମେ ଚାଷୀଙ୍କ ପାଖରେ ପହଞ୍ଚିକି କାମଟା କରିବାକୁ ପଡୁଛି, କାରଣ ଟ୍ରାନ୍ସପୋର୍ଟେସନ ଯେହେତୁ ଅସୁବିଧା ରହୁଛି, ଚାଷୀ ତାର ଫାର୍ମିଂ ପଏଣ୍ଟରେ ହିଁ ସେ ରେଟ୍ଟା ସେ ପାଉଛି। କାରଣ ମଣ୍ଡିକି ଆଣିଲେ ତାପରେ ଏକ୍ସଟ୍ରା ଟ୍ରାନ୍ସପୋର୍ଟେସନ ଚାର୍ଜେସ୍ ଯେହେତୁ ପଡ଼ିଯାଉଛି, ଜାଣୁନି।
ପି ପ୍ରକାଶ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ପି ପ୍ରକାଶ, ଯେଉଁଭଳି ଭାବେ ବର୍ତ୍ତମାନ ଏ ମକା ଚାଷୀ ନବରଙ୍ଗପୁର ଜିଲ୍ଲାରେ ହନ୍ତସନ୍ତ ହେଉଛନ୍ତି ଏବଂ କିଭଳି ଭାବେ ମକା ଠିକ୍ ବିକ୍ରି କରିପାରିବେ ଏବଂ ତାଙ୍କୁ ତାଙ୍କର ଟଙ୍କା ମଧ୍ୟ ଠିକ୍ ଭାବେ ମିଳିପାରିବ, ତାକୁ ନେଇ ସେମାନେ ଚିନ୍ତାରେ ରହିଛନ୍ତି। କିଭଳି ଭାବେ ଆଗକୁ ବ୍ୟବସ୍ଥା କରାଯିବ ସେ ନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି? ସୂଚନା କ'ଣ ରହୁଛି ଏ ନେଇ?
ଦେଖନ୍ତୁ ପ୍ରିୟଙ୍କା, ନବରଙ୍ଗପୁର ଜିଲ୍ଲା ହେଉଛି ମକା ଉତ୍ପାଦନରେ ଏସିଆ ମହାଦେଶରେ ସୁନାମ ଅର୍ଜନ କରିଛି। ଏଇଭଳି ସ୍ଥଳେ ନବରଙ୍ଗପୁର ଜିଲ୍ଲାରେ ମକା ମଣ୍ଡି ପ୍ରତିଷ୍ଠା କରିବା ପାଇଁ ବିଗତ ସରକାରଠୁ ଆରମ୍ଭ କରିକିରି ବର୍ତ୍ତମାନ ସରକାର ପର୍ଯ୍ୟନ୍ତ ସମସ୍ତେ ମଣ୍ଡି ମାଧ୍ୟମରେ ମକା କ୍ରୟ କରିବାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମଣ୍ଡି ଆରମ୍ଭ ହେଲା ଭଳିଆ ମଧ୍ୟ ମଣ୍ଡି ଆରମ୍ଭ କରାଯାଉଛି, କିନ୍ତୁ ମଣ୍ଡିକୁ ଗୋଟିଏ ମଧ୍ୟ ମଞ୍ଜି ଆସୁନାହିଁ, ମକା ମଞ୍ଜି ଗୋଟିଏ ମଧ୍ୟ ଆସୁନାହିଁ, ଯାହାକି ବ୍ୟବସାୟୀଙ୍କ କବ୍ଜାରେ ରହିଛି। RMC ଯାହାକୁ ନିୟନ୍ତ୍ରଣ କରିବା କଥା, ଯେଉଁ ନିୟନ୍ତ୍ରିତ ବଜାର କମିଟି ନବରଙ୍ଗପୁର ଜିଲ୍ଲାର ରହିଛି ତା ଦ୍ୱାରା ନିୟନ୍ତ୍ରିତ ହେବା କଥା। 20,000ରୁ ଉର୍ଦ୍ଧ୍ୱ ଚାଷୀ, ମକା ଚାଷୀ ଅନଲାଇନରେ ରେଜିଷ୍ଟ୍ରେସନ କରିଛନ୍ତି। 150ରୁ ଉର୍ଦ୍ଧ୍ୱ ଟ୍ରେଡର୍ସ ଇନାମ ମାଧ୍ୟମରେ ମକା ଖରିଦ କରିବା ପାଇଁ ମଧ୍ୟ ତାଙ୍କେ ରେଜିଷ୍ଟ୍ରେସନ କରିଛନ୍ତି। ତଥାପି କେଉଁଠି ନା କେଉଁଠି ଏମିତି ଗୋଟେ ଭୁଲ ରହିଛି ଏବଂ ଏଇ ବ୍ୟବସ୍ଥା ଭିତରେ ଭୁଲ ରହିଛି, ବ୍ୟବସ୍ଥା ଭିତରେ କିଛି ଦୁର୍ବଳତା ରହିଛି, ଯଦ୍ୱାରା କି ମକା ମଣ୍ଡିକୁ ଆସିପାରୁନାହିଁ, କିନ୍ତୁ ଚାଷୀଙ୍କ ଖଳାକୁ ଯାଇକି ବ୍ୟବସାୟୀମାନେ ତାଙ୍କ ମନ ଇଚ୍ଛା ରେଟ୍ରେ କିଣୁଛନ୍ତି। ଯେହେତୁ ମଣ୍ଡି ଆରମ୍ଭ ହୋଇନାହିଁ, ଯେହେତୁ ନିୟନ୍ତ୍ରିତ ବଜାର କମିଟି ମକା ଉପରେ କୌଣସି ପ୍ରକାର ଖରିଦ କରିବା ପାଇଁ ବ୍ୟବସ୍ଥା ସୁବ୍ୟବସ୍ଥିତ ଢଙ୍ଗରେ କିଛି କରିନାହିଁ, ତେଣୁକରି ସେମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଏଠାରେ ମଣ୍ଡି ଏବଂ ସରକାରଙ୍କର ନିର୍ଦ୍ଧାରିତ ସହକାରୀ ମୂଲ୍ୟ ଯାହା ରହିଛି ତାହାର କୌଣସି ମାନେ ନବରଙ୍ଗପୁର ଜିଲ୍ଲାରେ ରହିନାହିଁ। ମୋର ନିକଟରେ ଜଣେ ବିଶିଷ୍ଟ ଚାଷୀ ନେତା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍ କୁହନ୍ତୁ, ଆମେ ଯେତେବେଳେ ପଚାରୁଛୁ RMC ସେକ୍ରେଟାରୀଙ୍କୁ, ସେ କହୁଛନ୍ତି ଯେ ଚାଷୀଙ୍କର ସୁବିଧା ପାଇଁ ସେ ଖଳାକୁ ଯାଇକି ସେ ଉଠାଉଛନ୍ତି ମକା। ଆପଣ କ'ଣ କହିବେ?
ଆଜ୍ଞା ନମସ୍କାର, ବୃନ୍ଦାବନ ତ୍ରିପାଠୀ, ମୁଁ ଜଣେ ଚାଷୀ। ସରକାର ଘୋଷଣା କଲେ ଆରଏମସିରେ ମକା ମଣ୍ଡି, ଚାଷୀଙ୍କର ମଣ୍ଡି ଇନାଗୁରେସନ ହେଲା, କିନ୍ତୁ କୌଣସି ଚାଷୀ ଜାଣିନାହାନ୍ତି। ଦୁର୍ଭାଗ୍ୟର କଥା, ଚେୟାରମ୍ୟାନ ହେଉଛନ୍ତି ସବ୍ କଲେକ୍ଟର, ସିଏ ବି ମୁଁ ଜାଣିନାହିଁ ମକା କିଣିବାଟା କ'ଣ ହେଇଛି, ମୁଁ ଜାଣିନାହିଁ ବୋଲିକରି କହୁଛନ୍ତି। ଦୁଃଖ ପରିତାପର ବିଷୟ। ମକା ଚାଷୀ ଯୋଉଠି ଟିକେ ପାଣି ସୁବିଧା ଅଛି ମକା ଚାଷ କଲେ, ସରକାର ଘୋଷଣା କଲେ 2250 ଟଙ୍କା, ଚାଷୀ ବଡ଼ ଖୁସି। ସରକାର ମକା କିଣିବେ ଟନ୍ ଟନ୍, ଚାଷୀ ଟଙ୍କା ପାଇବେ ଠନ୍ ଠନ୍।
ଏବେ 2400, ଏବେ 24 ଏବେ 2400 କରିଛନ୍ତି ମକା।
କିନ୍ତୁ ଏବେ ଯୋଉ 2400 ଘୋଷଣା କରିଛନ୍ତି ପେନ୍ ଆଣ୍ଡ ପେପରରେ, ଚାଷୀ ମକା ଚାଷୀ ବହୁତ ଖୁସି। ଯୋଉଠି ଟିକେ ପାଣି ସୁବିଧା ଅଛି ମକା ଚାଷୀ ଚାଷ କଲୁ, ପୁରା 10ଟା ବ୍ଲକ 2ଟା ମ୍ୟୁନିସିପାଲିଟିରେ ଚାଷୀ ଘୋଷଣା ଶୁଣିବା ପରେ ବହୁତ ଖୁସି ହେଇଗଲୁ।
ନା, ଏବେ ଆପଣ ଦାବି କ'ଣ?
କିନ୍ତୁ ଚାଷୀ ମକା ବିକିବୁ ଟନ୍ ଟନ୍, ଟଙ୍କା ପାଇବୁ ଠନ୍ ଠନ୍, ସେଟା ଏବେ ପରିବର୍ତ୍ତନ ହେଇଗଲା। ଚାଷୀ ମକା ଚାଷ କରିକିରି ମାଲାମାଲ ବ୍ୟବସାୟୀ, ଚାଷୀ କଲବଲ ହଉଛି। ତେଣୁ ସରକାରଙ୍କ ପାଖରେ ଆମର ଦାବି, ଯୋଉ 2400 ଘୋଷଣା କରିଛନ୍ତି ଚାଷୀଙ୍କର ମକା ଯୁଦ୍ଧକାଳୀନ ଭିତରେ କିଣନ୍ତୁ, ଘୋଷଣା ପ୍ରକାରେ 2400 ଦିଅନ୍ତୁ। ଯଦି ଦେବେ ନାହିଁ, ବାଧ୍ୟ ହେଇ ନବରଙ୍ଗପୁର ଜିଲ୍ଲା ଚାଷୀ ସବ୍ କଲେକ୍ଟର ଅଫିସ ଘେରାଉ କରିବୁ।
ଦେଖନ୍ତୁ, ପ୍ରକୃତରେ ପ୍ରିୟଙ୍କା, ଯେ ନବରଙ୍ଗପୁର ଜିଲ୍ଲାରେ ମକା।
ସବ୍ କଲେକ୍ଟର ଅଫିସ ଘେରାଉ କରିବା ପାଇଁ ଚେତାବନୀ ମଧ୍ୟ ଦିଆଗଲାଣି। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ପି ପ୍ରକାଶ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପି ପ୍ରକାଶ ରହିଥିଲେ ନବରଙ୍ଗପୁର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।